ମୁଁ ଯେତେବେଳେ ପଢ଼ୁଥିଲି MBBS final year, Davidson ବହିରେ ବି କରୋନା ଭାଇରସ ବିଷୟରେ ଆମେ ପଢ଼ିଥିଲୁ। କରୋନା ଥିଲା, ରହିଥିବ। ଏବେ ଯେଉଁ କରୋନା ଭାଇରସଟି ଏତେ ପାଣ୍ଡେମିକ୍ ସୃଷ୍ଟି କରିଛି, ତାର ମୂଳ କାରଣ ତ ବହୁତ ଆମେ ସ୍ପେକୁଲେଟ୍ କରିପାରିବା। ତୁମେ ଯେଉଁ କ୍ୱେଶ୍ଚିନ୍ ବା ପଚାରିଛ କେବେ ଯିବ, ସେ କୁଆଡ଼େ ଯିବନି, ଏଇଠି ଆମ ସାଙ୍ଗରେ, ଆମରି ସାଙ୍ଗରେ ହିଁ ରହିବ। ଯେମିତି ଏବେ ବି ଟିବି ଆମ ସାଙ୍ଗରେ ରହୁଛି, ଯେତେ ପ୍ରକାର ଇନଫ୍ଲୁଏଞ୍ଜା ହଉ, କଲେରା ହଉ, ଯାହା ଯାହା ଆପଣମାନେ ସବୁ ଏଇଠି ଆମର ଚାରିପଟରେ ସବୁ ଯାକ ରୋଗ ଅଛନ୍ତି, ଆମ ତାଙ୍କ ସହିତ ସହବାସ କରିବାକୁ ପଡ଼ିବ। We have to live with it. ସେ କୁଆଡ଼େ ଯିବନି। ତ ଆମେ ଏତେ ଡରିବା କାହିଁକି? ପ୍ରଥମ କଥା ହେଲା, ଯେକୌଣସି ଗୋଟେ ଭାଇରସଟେ ସେଟା ଗୋଟେ non living. Virus is non living outside your cell. ଯଦି କୋଷ ଭିତରେ ପଶିଗଲା, ସାଙ୍ଗେ ସାଙ୍ଗେ ସେ କ'ଣ କରିବ ନା ଆମର ନ୍ୟୁକ୍ଲିୟସକୁ ସାଙ୍ଗେ ସାଙ୍ଗେ ରେଗୁଲେଟ୍ କରିକି ନିଜ ଚଏସ୍ ଅନୁସାରେ ଚଳେଇବ। ତ virus can be taken as a ରାକ୍ଷସ। କିନ୍ତୁ ସୁବିଧାର କଥା କ'ଣ ହେଇଛି, ଏ ଭାଇରସ ଯୋଗୁଁ, ଏ ଯେଉଁ କୋଭିଡ-19 ଭାଇରସ, ଏଇଟା ଥିଲା, ଅଛି, ରହିବ। ଯେଉଁମାନେ ଏଟାକୁ ପ୍ରଥମ, ଯେଉଁମାନଙ୍କର ଏଇଟା ପ୍ରଥମ ଆକ୍ରାନ୍ତ, ଯେଉଁମାନେ ଏଥିରେ ପ୍ରଥମ ଆକ୍ରାନ୍ତ ହେଇଥିଲେ ଚାଇନିଜ ମାନେ, ସେମାନେ କ'ଣ କଲେ ନା ସେଇ ଯୋଉ ଭିରୁଲାଣ୍ଟ ଷ୍ଟ୍ରେନରେ ନିଜେ ହଇରାଣ ହେଲେ। ଆଉ ସେତେବେଳେ ସେଟା ନ୍ୟୁ ଇୟର ବେଳ ଥିଲା। ସେ ନ୍ୟୁ ଇୟରରେ ପ୍ରାୟ ଆପଣମାନେ ଜାଣିଥିବେ ଯେ ୟୁରୋପରେ ଆଉ ୟୁଏସ୍ରେ ବହୁତ ଚାଇନିଜ ମାନେ ଅଛନ୍ତି। ତ ସେମାନଙ୍କର ଡାଇରେକ୍ଟ କଣ୍ଟାକ୍ଟ ୟୁରୋପିଆନଙ୍କ ସହିତ ହେଇଥିଲା, ଆମେରିକାନ ମାନଙ୍କ ସହିତ ହେଇଥିଲା, ଯାହାଦ୍ୱାରା କି ଭିରୁଲେନ୍ସ ବି ସେଇ ଅନୁସାରେ ଥିଲା। ଭାରତୀୟମାନଙ୍କ ସହିତ ଭିରୁଲେନ୍ସ ଆସିଲା ବେଳକୁ ତାର, ଆମେମାନେ ତା ସହିତ ଆକ୍ରାନ୍ତ ହେଲା ବେଳକୁ ଆହୁରି କମିଲାଣି ତାର ଭିରୁଲେନ୍ସ। ଆଉ ପୁଣି ଆମର ଓଡ଼ିଶାକୁ ଆସିଲା ବେଳକୁ ଆହୁରି କମିଲାଣି ତାର ଭିରୁଲେନ୍ସ। ସେଥିପାଇଁ କି ତା ସାଙ୍ଗରେ ଚଳିବା ପାଇଁ ହେଲେ ଆପଣ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ଇଏ ହାତ ଧୋଇବାର ଅଭ୍ୟାସ ମିନିମମ୍ ଏବେ ବର୍ଷେ କରିବାକୁ ପଡ଼ିବ। ତାର ଅର୍ଥ କ'ଣ ନା ଆମେ ସେ ଭାଇରସକୁ ନାକ ବାଟେ, ଆଖି ବାଟେ, ପାଟି ବାଟେ ଜରୁର ନବା, କିନ୍ତୁ ଲୋ ଡୋଜରେ ନବା। ଲୋ ଡୋଜରେ ନେଲେ ସୁବିଧା ଏହା ହବ ଯେ ଆମର ଶରୀରରେ ତାର ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ପାଇଁ ସମୟ ମିଳିବ। ତାକୁ କୁହନ୍ତି ହର୍ଡ ଇମ୍ୟୁନିଟି। ଯୋଉ ପର୍ଯ୍ୟନ୍ତ ହର୍ଡ ଇମ୍ୟୁନିଟି ସୃଷ୍ଟି ନ ହେଇଛି, ଏ କରୋନା ଭାଇରସ ଭୟ ରହିବ। ତ ଏବେ କ'ଣ କରାହବ ନା ସାଇଣ୍ଟିଫିକ ୱେରେ ସବୁ ୟଙ୍ଗ ପିଲାମାନେ, ବୟସ୍କ ଲୋକଙ୍କୁ ଏବେ ବାହାରକୁ ନ ଛଡ଼ା ହେଇକି, ବା ଯୋଉମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ତାଙ୍କୁ ବାହାରକୁ ନ ଛଡ଼ା ହେଇକି ଆମର ୟଙ୍ଗ ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ବା ସମସ୍ତେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି 6 ଫୁଟ ଦୂରରେ ସମସ୍ତଙ୍କ ସହିତ କଥା ହେଇକି ଆମକୁ ଏବେ ଚଳିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ଇଏ ଆମର ନୂଆ ରୂପ, ଏବେ ବର୍ଷେ ରହିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଭାଇରସ ଯାହା ଆମର ସହିତ ଥିଲେ ବି ଗୋଟେ ନୂଆ ରୂପ ନେଇକି ଆସିଛି। ତ ଏଇ ନୂଆ ରୂପକୁ ପୁରୁଣାରେ ପରିବର୍ତ୍ତନ କରିବା ପାଇଁ କି ଆମର ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ହେଲେ we must be infected naturally or we have to take a vaccine. ତ once we take the vaccine, ତାମାନେ ଆମେ ଭାଇରସ ନେଲୁ ନିଜ ଶରୀର ଭିତରକୁ, ଆମେ ଭାଇରସ ନେଇକି ଆମର ଇମ୍ୟୁନିଟି ସୃଷ୍ଟି କରୁଛୁ, ଆଉ ନ୍ୟାଚୁରାଲି ବି ସେୟା ହବ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେତିକି ଭାଇରସ ଯିବ, ଆମର ସେତିକି ସୁନ୍ଦର ଭାବରେ ଆମ ଭିତରେ ଇମ୍ୟୁନିଟି ଡେଭଲପ କରିବ। ସ୍ଲୋଲି ସ୍ଲୋଲି କରୋନା ସହିତ ଆମେ ବଞ୍ଚିବା, ରହିବା ଶିଖିଯିବା। ଯେମିତି ଆପଣ ଏବେ ଦେଖନ୍ତୁ ଯେ ମାଣ୍ଟୁକ୍ସ ଟେଷ୍ଟ କଲେ ସମସ୍ତଙ୍କର ଟିବି ପଜିଟିଭ ହବ। ତା ଅର୍ଥ କ'ଣ? ଆମ ଭିତରେ ଟିବି ଜୀବାଣୁ ଅଛି, ଆମର ତା ଏଗେନଷ୍ଟରେ ପ୍ରତିରୋଧକ ଶକ୍ତି ରହିଥିବାରୁ ସେ ଆମ ଉପରେ କିଛି କଷାଘାତ କରିପାରୁନି। So don't worry. So this is the next phase where we have to live with the virus and create our own immunity system. ମୁଁ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ବ୍ୟବହାର କହୁଛି, ତାକୁ ଯଦି ମନେ ରଖିବ it becomes very easy. First, A virus ଯୋଉ ଯିବ ଆଖି ବାଟେ, ପାଟି ବାଟେ, ନାକ ବାଟେ, ରହିବ କୋଉଠି? ତଣ୍ଟିରେ।
ତ Ujjayi pranayama is a beautiful pranayama, practice it. ଆଉ ଢୋକନ୍ତୁ ସବୁବେଳେ। ଆମର ଛେପରେ ବହୁତ ପ୍ରକାର ଲାଇସୋଜାଇମ୍ ଅଛି। ସେ ଲାଇସୋଜାଇମ୍ରେ ଛେପ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଛେପ ସୃଷ୍ଟି କରିବା ପାଇଁ। ଛେପ ସୃଷ୍ଟି କରିବା ପାଇଁ ଅଁଳା ହଉ, ଭିଟାମିନ୍ ସି ହଉ, ଆପଣ ଦେଖନ୍ତୁ ଲାଳ କୋଉଥିରେ ସୃଷ୍ଟି ହେଉଛି। ସେ ଲାଳାୟତ ହେଲା ଭଳିଆ ଜିନିଷ ଗୁଡ଼ାକୁ ଆପଣ ଖାଆନ୍ତୁ ଯେଉଁଥିରେ ଲାଳ ସୃଷ୍ଟି ହେବ। ଲାଳ ସୃଷ୍ଟି ହେଲେ କ'ଣ ହେବ ନା, ତା ଭିତରେ ଯେଉଁ ଆଣ୍ଟିଭାଇରାଲ ପ୍ରପର୍ଟି ଅଛି, ଆପଣଙ୍କ ତଣ୍ଟି ପାଖରୁ ସେ ଆପଣ ଯେତେବେଳେ ଢୋକିବେ, ସେଟା ପେଟ ଭିତରକୁ ଯିବ, ଯୋଉଠିକି ଆସିଡ୍ ଅଛି ସେ ଖାଇଯିବ, ଯୋଉଟାକି ଆପଣଙ୍କ ଲଙ୍ଗସ୍ ଭିତରକୁ ଯିବନି। ଏଇଟା ଆର ମହତ୍ଵ ହେଲା, ଇଏ ଲଙ୍ଗସ୍ ଭିତରକୁ ପଳେଇବ ଯଦି ଆପଣ ଆକୁ ନ ଢୋକିବେ। ତ।